ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ ଆଷ୍ଟ୍ରୋଲୋଜି ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ଏପିସୋଡ଼ ନେଇଛନ୍ତି ଯେ ସରକାରୀ ଚାକିରି ଯୋଗ। ଜାତକରେ କେଉଁ ସବୁ ଜିନିଷ, କେଉଁ ସବୁ ଗ୍ରହ ଉଚ୍ଚସ୍ଥ ଥିଲେ ଏବଂ ଯୋଗ କିଭଳି ଭାବରେ ଥିଲେ ଆମେ ସରକାରୀ ଚାକିରି ପାଇବାକୁ ହକଦାର ହୋଇପାରିବା। ଚାକିରି ଯୋଗ ସାଧାରଣତଃ ଆମେ ଦେଖିବାକୁ ଗଲେ ପିଲାଟି ତା'ର ପାଠପଢ଼ା ସରିବା ପରେ ସରକାରୀ ଚାକିରିଟି ପାଇବା ପାଇଁ ବହୁତ ବ୍ୟସ୍ତ ଏବଂ ବିବ୍ରତ ହୋଇଥାନ୍ତି, କିନ୍ତୁ ବହୁତ ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିଥାନ୍ତି। କିଛି କୃତକାର୍ଯ୍ୟ ହୁଅନ୍ତି ଆଉ କିଛି ଅପେକ୍ଷାରେ ମଧ୍ୟ ରୁହନ୍ତି। ସାଧାରଣ ଜାତକରେ ସରକାରୀ ଚାକିରି ପାଇଁ ବୃହସ୍ପତିଙ୍କର ଦୃଷ୍ଟି ନବମକୁ ଦଶମକୁ ରହିଲେ ସରକାରୀ ଚାକିରି ପାଇବାର ସମ୍ଭାବନା ମଧ୍ୟ ଥାଏ। କିନ୍ତୁ ଜାତକରେ ରବି ହେଉଛନ୍ତି ସରକାର। ରବି ଉଚ୍ଚସ୍ଥରେ ରହିଲେ ସରକାରୀ ଚାକିରି ପାଇବାର ସମ୍ଭାବନା ମଧ୍ୟ ଥାଏ। ଆମେ ବର୍ତ୍ତମାନ ମେଷ ଲଗ୍ନ ଆରମ୍ଭ କରି ସମସ୍ତ ଦ୍ୱାଦଶ ଭାବର କେଉଁ ଗ୍ରହ କେଉଁ ସ୍ଥାନରେ ରହିଲେ ସରକାରୀ ଚାକିରି ପ୍ରାପ୍ତ ହୁଏ ଆମେ ଦେଖିବା। ପ୍ରଥମ ଭାବ ମେଷ ଲଗ୍ନ। ବର୍ତ୍ତମାନ ଆମେ ମେଷ ଲଗ୍ନଟି ନେବା। ମେଷରେ ଲଗ୍ନଟି ଲେଖିବା। ମେଷ ଲଗ୍ନ ପଞ୍ଚମରେ ରବି ରହୁଥିବେ। ଏକରୁ ଗଣିଯିବା, 1 2 3 4 5। ପଞ୍ଚମରେ ରବି ଏବଂ ଦଶମରେ ମଙ୍ଗଳ। 8 10। ଉକ୍ତ ସ୍ଥାନରେ ମେଷ ଲଗ୍ନ ବ୍ୟକ୍ତି ବିଶେଷଙ୍କର ପଞ୍ଚମରେ ରବି ଏବଂ ଦଶମରେ ମଙ୍ଗଳ ଯଦି ଥାଆନ୍ତି, ତାହେଲେ ସରକାରୀ ଚାକିରି ପାଇବାକୁ ମଧ୍ୟ ହକଦାର ହୋଇଥାନ୍ତି। ବୃଷ ଲଗ୍ନ ବ୍ୟକ୍ତି ବିଶେଷଙ୍କର ବୃଷ ଲଗ୍ନ ହୋଇଥାଏ, ତାହେଲେ ଲଗ୍ନରେ ଶୁକ୍ର ଅବସ୍ଥାନ, ଶୁକ୍ର ଶୋଇକରି ଶୁକ୍ର ଅବସ୍ଥାନ କରୁଥିବେ ଏବଂ ନବମ ଭାବରେ 1 2 3 4 5 6 7 8 9 ନବମ ଭାବରେ ଥିବେ ମଙ୍ଗଳ ଏବଂ ଦଶମ ଗୃହରେ ଗୃହର ସ୍ୱାମୀ ଅବସ୍ଥାନ କରୁଥିବେ। ଉକ୍ତ କ୍ଷେତ୍ରରେ ଜାତକଟି ବଳବାନ ହୋଇଥାଏ ଏବଂ ସରକାରୀ ଚାକିରି ପାଇବାକୁ ହକଦାର ହୋଇଥାଏ। ବୃଷ ପରେ ମିଥୁନ ଲଗ୍ନ। ଲଗ୍ନ ମିଥୁନ ଦେଖିବା। ମିଥୁନର ସପ୍ତମରେ ବୃହସ୍ପତି। ମିଥୁନ ଲଗ୍ନ ବ୍ୟକ୍ତି ବିଶେଷଙ୍କର ସପ୍ତମ ଗୃହରେ ବୃହସ୍ପତି ଥିବେ। 1 2 3 4 5 6 7 ବୃହସ୍ପତି ସପ୍ତମରେ ଅବସ୍ଥାନ କରୁଥିବେ ଏବଂ ଏକାଦଶରେ ରବି ପ୍ଲସ୍ ବୁଧ। ଲଗ୍ନଠାରୁ ଗଣିବା, 1 2 3 4 5 6 7 8 9 10 11 ଘରେ ରବି ଏବଂ ବୁଧ ଯୋଗ ଥିବ। ରବି ଉଚ୍ଚସ୍ଥ ଏବଂ ରବି ସରକାରୀ ଚାକିରିଙ୍କର ହକଦାର, ଯିଏକି ସବୁ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରାନ୍ତି। କର୍କଟ ଲଗ୍ନ ବ୍ୟକ୍ତି ବିଶେଷଙ୍କର 11th ଗୃହରେ ଚନ୍ଦ୍ର, ଏକଠାରୁ ଗଣିବା, ଚନ୍ଦ୍ର ଅବସ୍ଥାନ କରୁଥିବେ ଏବଂ ଦଶମ ଭାବରେ ରବି ଅବସ୍ଥାନ କରୁଥିବେ। ଉକ୍ତ କ୍ଷେତ୍ରରେ ସରକାରୀ ଚାକିରିଟି ପାଇବାର ହକଦାର ହୋଇଥାନ୍ତି ଏବଂ ବହୁତ ଉପକାର ମଧ୍ୟ ହୋଇଥାଏ। ସିଂହ ଲଗ୍ନ ଅର୍ଥାତ୍ ଦେଖିବା, ସିଂହ ଲଗ୍ନ ବ୍ୟକ୍ତି ବିଶେଷଙ୍କର ରବି ନବମରେ ଏବଂ ଶନି ସପ୍ତମରେ ଥିବେ। ସିଂହ ଲଗ୍ନ, ବୃଷ, ମିଥୁନ, କର୍କଟ, ସିଂହ। ବର୍ତ୍ତମାନ ଲଗ୍ନ ସିଂହ ଘରେ ରହିଲେ ରବି ନବମରେ ଅବସ୍ଥାନ କରୁଥିବେ। ନବ ଗଣିବା, 1, 2, 3, 4, 5, 6, 7, 8, 9। ରବି ଉଚ୍ଚସ୍ଥ ଥିବେ। ସ୍ୱକ୍ଷେତ୍ରରେ ଉଚ୍ଚସ୍ଥ ହେତୁ ଗୋଟେ ରାଜଯୋଗ ସୃଷ୍ଟି କରୁଥିବେ ଏବଂ ଶନି ସପ୍ତମରେ ଥିବେ। 2, 3, 4, 5, 6, 7, ଅର୍ଥାତ୍ ସ୍ୱଗୃହୀ ହୋଇଥିବେ ଏବଂ ସକଳ କାର୍ଯ୍ୟକ୍ଷେତ୍ରରେ ସଫଳ ଲାଭ ହୋଇଥାଏ। ଏବଂ ରବି ଉଚ୍ଚସ୍ଥ ଏବଂ ଶନି ସ୍ୱଗୃହୀ ହେତୁ ବିଭିନ୍ନ ଶୁଭ କାର୍ଯ୍ୟରେ ଉନ୍ନତିମୂଳକ ହୋଇଥାଏ ଏବଂ ସରକାରୀ ଚାକିରି ପାଇବା ପାଇଁ ସାହାଯ୍ୟ ସହଯୋଗ ମଧ୍ୟ ହୋଇଥାଏ। କନ୍ୟା ଲଗ୍ନ ଦେଖିବା। କନ୍ୟା ଲଗ୍ନଙ୍କ ବ୍ୟକ୍ତିବିଶେଷ ଦଶମରେ ବୁଧ ଲଗ୍ନ, କନ୍ୟା ଲଗ୍ନ ଆମେ ଦେଖିବା। ଲଗ୍ନଟି କନ୍ୟା ଘରେ ଆମେ ଲେଖିବା। ଦଶମରେ ବୁଧ, ବୁଧ ରହୁଥିବେ ଦଶମ ଘରେ, ଅର୍ଥାତ୍ ସ୍ୱଗୃହୀ, ଏବଂ ଚନ୍ଦ୍ର ଅବସ୍ଥାନ ଦଶମ ଗୃହରେ ଉଚ୍ଚସ୍ଥ, ଗୋଟେ ରାଜଯୋଗ ମଧ୍ୟ ସୃଷ୍ଟି କରନ୍ତି। ଉକ୍ତ କ୍ଷେତ୍ରରେ ସରକାରୀ ଚାକିରିର ଭାଗ୍ୟ ଭବିଷ୍ୟତ ଉଜ୍ଜଳ ଥାଏ ଏବଂ ବ୍ୟକ୍ତି ବିଶେଷ ବହୁତ ଚେଷ୍ଟା କଲେ ମଧ୍ୟ ଚାକିରିଟି ପାଇପାରନ୍ତି। ଉକ୍ତ ଯୋଗରେ ବିଶେଷ କରି ବ୍ୟବସାୟିକ ଭିତ୍ତିକ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କି କଷ୍ଟ ଆକାଉଣ୍ଟାଣ୍ଟ ମଧ୍ୟ ଭବିଷ୍ୟତରେ ହୋଇପାରନ୍ତି। ତୁଳା ଲଗ୍ନ ବ୍ୟକ୍ତି ବିଶେଷ ଦେଖିବା। ତୁଳା ଲଗ୍ନ ଲେଖିବା, ଲଗ୍ନର ଉପସ୍ଥିତି ତୁଳାରେ। ବର୍ତ୍ତମାନ ଶୁକ୍ର ନବମରେ ଅବସ୍ଥାନ କରୁଥିବେ। ଶୁକ୍ର ନବମରେ ଅବସ୍ଥାନ କରୁଥିବେ। ଶୁକ୍ର ଏଇଠି ରହୁଥିବେ ଶୁକ୍ର। ତାପରେ ସୂତ୍ର କହୁଛି କି ସପ୍ତମରେ ମଙ୍ଗଳ ମଧ୍ୟ ସପ୍ତମ ଘରେ ଅବସ୍ଥାନ କରୁଥିବେ, ଅର୍ଥାତ୍ ସ୍ୱଗୃହୀ ଥିବେ। ତାପରେ ରବି ଚନ୍ଦ୍ର ଦଶମରେ ଅବସ୍ଥାନ କରୁଥିବେ। ରବି ଏବଂ ଚନ୍ଦ୍ର ଉକ୍ତ କ୍ଷେତ୍ରରେ ସରକାରୀ ଚାକିରି ମିଳିବାର ଗୋଟେ ସୁବିଧା ସୁଯୋଗ ଥାଏ। ବିଛା ଲଗ୍ନ। ବିଛା ଲଗ୍ନ ବ୍ୟକ୍ତିବିଶେଷଙ୍କର ଲଗ୍ନଟି ଆମେ ବିଛା ଘରେ ଲେଖିବା। ଲଗ୍ନସ୍ଥ ମଙ୍ଗଳ ଥିବେ, ଲଗ୍ନରେ ମଙ୍ଗଳ ଅବସ୍ଥାନ କରୁଥିବେ ଏବଂ ରବି ଦଶମ ଘରେ ରହୁଥିବେ। ଦଶମ ଘରେ ରବି ଗଣିବା, 1, 2, 3, 4, 5, 6, 7, 8, 9, 10, ଅର୍ଥାତ୍ ରବି ନିଜର ଘରେ ଅବସ୍ଥାନ କରୁଥିବେ। ଉକ୍ତ କ୍ଷେତ୍ରରେ ସରକାରୀ ଚାକିରିଟା ମିଳିବାର ସୁଯୋଗ ଚାନ୍ସ ଗୋଟେ ଥାଏ। ବର୍ତ୍ତମାନ ଧନୁ ଲଗ୍ନ ଦେଖିବା। ଧନୁ ଲଗ୍ନ ଯେ କି ବ୍ୟକ୍ତିବିଶେଷଙ୍କର ବୃହସ୍ପତି ଚତୁର୍ଥରେ ଏବଂ ଦଶମେଶ ନବମ ଘରେ ଉପସ୍ଥାନ ହୋଇଥିବ ଧନୁ ଲଗ୍ନ। ବର୍ତ୍ତମାନ ଲଗ୍ନଟି ଆମେ ଧନୁ ଘରେ ଲେଖିବା। ଧନୁ ଲଗ୍ନ ବୃହସ୍ପତି ଚତୁର୍ଥରେ ଥିବେ। ଲଗ୍ନଠାରୁ ଆମେ ଚତୁର୍ଥ ଗୃହ ଗଣିବା, 1, 2, 3, 4। ବର୍ତ୍ତମାନ ବୃହସ୍ପତି ଚତୁର୍ଥରେ ଥିବେ ଏବଂ ଦଶମେଶ ନବମ ଘରେ ଥିବେ, ନବମ ଘରେ ଅବସ୍ଥାନ କରୁଥିବେ, ଅର୍ଥାତ୍ ରବି ଏବଂ ବୁଧ ଯୋଗ। ଉକ୍ତ କ୍ଷେତ୍ରରେ ବୃହସ୍ପତି ଯେହେତୁ ସ୍ୱଗୃହୀ ଏବଂ ସର୍ବକାର୍ଯ୍ୟ ସମାଧାନ ଏବଂ ଉତ୍ତମ ରୂପେ ସମ୍ପାଦନ ମଧ୍ୟ କରିଥାନ୍ତି ଏବଂ କୁଶଳ କାର୍ଯ୍ୟ କ୍ଷେତ୍ରରେ ଅଗ୍ରଗତି କରିଥାନ୍ତି ଏବଂ ପିଲାର ପାଠପଢ଼ା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଅଗ୍ରଗତି ଲାଭ କରିଥାନ୍ତି। ମକର ଲଗ୍ନ। ବର୍ତ୍ତମାନ ମକର ଲଗ୍ନ ବ୍ୟକ୍ତି ବିଶେଷଙ୍କର କ'ଣ କହୁଛି ଦେଖିବା। ଶନି ତୁଳାରେ ଥିବେ, ଶନି ତୁଳା ଘରେ ଅବସ୍ଥାନ କରୁଥିବେ, ଅର୍ଥାତ୍ ଶନି ଉଚ୍ଚସ୍ଥ ଥିବେ। ଉକ୍ତ କ୍ଷେତ୍ରରେ ସରକାରୀ ଚାକିରି ମିଳିବାର ସୁଯୋଗ ଗୋଟେ ସୃଷ୍ଟି କରନ୍ତି। ମକର ଲଗ୍ନ, ଲଗ୍ନଟି ଆମେ ମକର ଘର ନେବା। ମକର ଲଗ୍ନ ବ୍ୟକ୍ତି ବିଶେଷଙ୍କର ଶନି ତୁଳାରେ ଥିବେ, ଆମେ ଦେଖିଲେ। ତାପରେ କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷଙ୍କର ଶନି ନବମରେ ଥିବେ। ଶନି ଅର୍ଥାତ୍ ଶନି ଯେଉଁ ନବମ ଘର ଅର୍ଥାତ୍ ଉଚ୍ଚସ୍ଥ ଥିବେ। ଦଶମରେ ମଙ୍ଗଳ ଅବସ୍ଥାନ କରୁଥିବେ, ଦଶମରେ ମଙ୍ଗଳ ଅବସ୍ଥାନ କରୁଥିବେ ଏବଂ ସପ୍ତମରେ ରବି ଲଗ୍ନର ଦୃଷ୍ଟିରେ ରହୁଥିବେ। ସପ୍ତମସ୍ଥ ରବି, ସପ୍ତମ ଘର, ଉକ୍ତ ଘର ରବି ତ ଗୃହରେ ଲଗ୍ନମାନ ଅବସ୍ଥାନ କଲେ ଏ ମଧ୍ୟ ଗୋଟେ ରାଜଯୋଗ ସୃଷ୍ଟି କରନ୍ତି ଏବଂ ସରକାରୀ ଚାକିରି ପାଇବା କ୍ଷେତ୍ରରେ ଅଗ୍ରଗତି ଲାଭ କରନ୍ତି। ମୀନ ଲଗ୍ନ, ଲଗ୍ନ ଯଦି ମୀନ ହୋଇଥାଏ ଏବଂ ମୀନ ଲଗ୍ନରେ ଦଶମରେ ବୃହସ୍ପତି ଅବସ୍ଥାନ କରୁଥିବେ, ଦଶମସ୍ଥ ବୃହସ୍ପତି ଅର୍ଥାତ୍ ବୃହସ୍ପତି ସ୍ୱଗୃହୀ ହୋଇଥିବେ ଏବଂ ଦ୍ୱିତୀୟର ସ୍ୱାମୀ ମଙ୍ଗଳ ଭାଗ୍ୟ ଘରେ ଥିବେ। ଦ୍ୱିତୀୟର ସ୍ୱାମୀ ମଙ୍ଗଳ, ପ୍ରଥମ ଦ୍ୱିତୀୟ, ଏଇଟା ଦ୍ୱିତୀୟ ଘର, ତାର ଅଧିପତି ରହିଲେ ମଙ୍ଗଳ ଭାଗ୍ୟ ଘରେ ଥିବେ, ଏଇ ଘରେ ଉପସ୍ଥାନ କରୁଥିବେ। ଉକ୍ତ କ୍ଷେତ୍ରରେ ଅବସ୍ଥାନ କଲେ ଚାକିରି କ୍ଷେତ୍ରରେ ରାଜଜୋଟକ ସୃଷ୍ଟି କରନ୍ତି ଏବଂ ଚାକିରି ପାଇବାର ଗୋଟେ ସୁଯୋଗ କ୍ରିଏଟ୍ କରନ୍ତି। ଉକ୍ତ କ୍ଷେତ୍ରରେ ଲଗ୍ନ କ୍ଷେତ୍ରରେ ଆମେ ଦେଖିଲେ 12ଟି ରାଶି ଏବଂ ପ୍ରତି ଲଗ୍ନର ଉଚ୍ଚସ୍ଥ ଗ୍ରହ ଚାକିରି କ୍ଷେତ୍ରରେ କିଭଳି ଭାବେ ସୁଯୋଗ ସୃଷ୍ଟି କରନ୍ତି, ଆମେ ପ୍ରତ୍ୟେକ ଲଗ୍ନ କ୍ଷେତ୍ରରେ ଆଲୋଚନା କଲେ। ତାପରେ ଚାକିରି କେଉଁଠି ହେବ ଦେଖିବା। ଚାକିରି ନିଜ ଦେଶରେ କି ପର ଦେଶରେ କି ବାହାର ଦେଶରେ କେଉଁଠି ହେବ ସେ କ୍ଷେତ୍ରରେ ଦେଖିବା। ବୃହସ୍ପତି ଦ୍ୱାଦଶ ଭାବକୁ ଦୃଷ୍ଟି ଦିଅନ୍ତି ତାହେଲେ ଚାକିରି ବିଦେଶରେ ହୋଇଥାଏ ଏବଂ ଦଶମ ଘର ଉଚ୍ଚସ୍ଥ ହୋଇଥାନ୍ତି ତାହେଲେ କର୍ମକ୍ଷେତ୍ରରେ ନିଜ ଦେଶରେ ଏବଂ କର୍ମର ଅଧିପତି ଯେଉଁଠି ଥାଆନ୍ତି ବ୍ୟୟପତି ଲଗ୍ନସ୍ଥ ହେଲେ ବିଦେଶଗାମୀ ବା ବିଦେଶରେ ସେ ତାଙ୍କର ସମୟ ଅତିବାହିତ କରନ୍ତି। ଆମେ ଉକ୍ତ ଭିଡ଼ିଓଟି ପ୍ରସ୍ତୁତ କଲେ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।